ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୁରୁ ଶ୍ରୀ ଭଗବାନ ଦାଶ ଙ୍କରମୂର୍ତ୍ତୀ ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏସ୍ସିବି ମେଡିକାଲ କଲେଜର ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଭୂତି ଭୂଷଣ ନାୟକ, ସରପଞ୍ଚ ବବିତା ବରାଳ, ସ୍କୁଲ ଅଧ୍ୟକ୍ଷ ଦ୍ୱାରିକାନାଥ ବିଶ୍ୱାଳ, ପରିଚାଳନା କମିଟି ଅଧ୍ୟକ୍ଷ ରୋଜା ମହାପାତ୍ର, ଶ୍ରୀ ପ୍ରିୟପ୍ରସାଦ ମିଶ୍ର, ସ୍କୁଲ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର ମହାପାତ୍ର, ଅଧ୍ୟାପକ ସୁଶାନ୍ତ ଜେନା, ଡକ୍ଟର ସଂକର୍ଷଣ ପ୍ରଧାନ, ଶ୍ରୀ ରଘୁନାଥ ମିଶ୍ର, ଶ୍ରୀ ହରିହର ମିଶ୍ର, ଅଞ୍ଜଳି ମହାପାତ୍ରଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସ୍ମୃତିଚାରଣ କରିଥିଲେ। ପ୍ରଥମେ ସିଦ୍ଧ ସାଧକ ଅତିବଡ଼ିଙ୍କୁ ମାଲ୍ୟାର୍ପଣ କରାଯାଇ ଏକ ଆଧ୍ୟାତ୍ମିକ ପରିବେଶରେ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ପୂର୍ବକ ଶ୍ରୀ ଭଗବାନ ଦାଶ ଙ୍କରମୂର୍ତ୍ତୀ ଅନାବରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଭାଗବତ ପାଠ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବଡ଼ପୁଅ ମାଧବ ଦାସ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ଧନ୍ୟବାଦ ଦେଇଥିଲେ ସାନପୁଅ କେଶବ ଦାସ। ସନାତନ ଜେନା ପ୍ରଭାକର ସାହୁଙ୍କ ସାର୍ଙ୍କ ସମ୍ବନ୍ଧୀୟ କଥା ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ଛାତ୍ର ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ। ସର୍ବଶେଷରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମର ପରିସମାପ୍ତି କରାଯାଇଥିଲା।
ବୁଲିକିରି ରହିଲେ ଆଉ ପଛ ଟିକେ ପଛ।
କରତାଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ। ତାଙ୍କ ପାଖରେ ଅଛନ୍ତି, ଟିକିଏ ପୁରୁଣା ମୁଁ ହୋଇସାରିଲିଣି କିନ୍ତୁ।
ଯୁଦ୍ଧ ଭାରତ ଚାଇନା ସାଙ୍ଗରେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଆମେ ଛାତ୍ରମାନେ ଆମେ
ସେଇଠି ଯାଉନରେ ତା ଭିତରେ ମାରିବ ବଢ଼ିଆ ମାରିବ। ଏ ଜଣେ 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 ଜଣେ।
ବାଧିଆ ଏଠିକି ଆସ।
ଦଉନ କାଳିଆ ଦିଅ ସାର୍, ଟିକେ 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 ଦିଅନ୍ତୁ ଦିଅନ୍ତୁ।
ଗୋଟେ ଦବ ସେଇଟା ଥାଉ।
ଆଜି ସେଇ ପରମ ପୂଜ୍ୟ ଗୁରୁଦେବ ଭଗବାନ ଦାଶ ଙ୍କର ଅତିବଡ଼ି ଜଗନ୍ନାଥ ଦାସ
ସ୍ୱାଗତಂ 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 ସ୍ୱାଗତಂ।
ଆରେ ଧର ଧର।
ସେ ଆସନ୍ତୁ, ଖୋଲିବେ, ଆସନ୍ତୁ ଆସନ୍ତୁ।
ଆରେ ପୁଅ, ଟିକେ ଆସନ୍ତୁ ଆଜ୍ଞା, ଟିକେ ଧରିଲେ ଟିକେ। ଆଜ୍ଞା, ଟିକେ ଆଡ଼ିକି ସାର୍ ସାର୍।
ଏ ମାଳଟା ଆଗ ପକେଇ ଦେଇଥିବ।
ଯେଉଁ ସ୍ମୃତି ତାକୁ ହିଁ ପାଥେୟ କରି ଅନେକ ସମୟ ଧରି ଅନେକ କଥା କହିଲେ, କିନ୍ତୁ ମୋତେ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବା ପାଇଁ ଯେହେତୁ ସୁଯୋଗ ମିଳିଛି, ମୁଁ ବି ଟିକିଏ ମୋ ନନାଙ୍କ ବିଷୟ ଦୁଇ ପଦ କହିବି ନିଶ୍ଚିତ।
ସୁଦୂର କଟକରୁ ଛୁଟି ଆସିଛନ୍ତି ଅତିଥି ମାନେ ଏବଂ ତାକୁ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଯେଉଁମାନେ ଅଛନ୍ତି, ସେମାନେ ଏଇ ମାଟିର ମୂର୍ଦ୍ଧନ୍ୟ ପ୍ରତିଭା।
ଆଜ୍ଞା, ଟିକେ ଆଡ଼ିଗନି ଫେସ୍ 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 ପଟୁ। ଟିକେ ଏଇ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଗୁରୁଙ୍କ ଉଦ୍ଦେଶ୍ୟରେ ଏଇ ଆଜିର ଦିବସଟି ପାଳନ କରାଯାଉଛି। ସେଇ ଗୁରୁଜୀଙ୍କ ବିଷୟରେ କହିଲେ ଅନେକ ଲୋକ ଅନେକ ଅନେକ ବକ୍ତା ଅନେକ କଥା କହିଲେଣି, ସେ କଥା କହିବା ବି ଅନିବାର୍ଯ୍ୟ।
ମାଲ୍ୟ ଦେଇ ଏବଂ ଉତ୍ତରୀ ଦେଇ ସମ୍ମାନ କରତାଳି ଦେବା ପିଲାମାନେ। ପାଖରେ ପାଇଛି। ଅନେକ କାମ ଥିଲେ ମଧ୍ୟ ଯେଉଁ ଗୁରୁ।
ଭଗବାନ ସାରଙ୍କ ସାଙ୍ଗ ସେ।
କିଏ?
ଜେଜେବାପା।
କଟା।
ହଁ।
ମୋର ଇଏ ଡାକ୍ତର ବାବୁଙ୍କ ଶଙ୍କର।
ମାଳ ଦେ ନେ।
ହଁ, ଉପରେ ଦେଇ
ଉପରକୁ ଯିବେ ସାର୍।
ଏଇଟା କାହିଁକି ଚେୟାର ଉପରେ ବସିଛନ୍ତି?
ଭିଡ଼ିଓ ମାରି ତାର।
ମୁଁ ଆଉ ଫଟୋ ବନଉଛି, ଭିଡ଼ିଓ ନୁହେଁ। ଫଟୋ କହିଲି, ମୁଁ ଭିଡ଼ିଓ ନୁହେଁ।
ସିଏ ଗୋଟେ କାହିଁ ଆଗରେ ହାତ।
ଆପଣ ଟିକେ ଆଗରେ ସାଇଡ୍ ହେଇଯାଆନ୍ତୁ। ଗୀତ ବୁଢ଼ା।
ମାଳ।
ଗୀତ ଭଗବାନ ସାଙ୍ଗରେ ଏମିତି। ଟିକେ ଟିକେ ଆଉଥରେ ଆଉଥରେ ରହିଥ ରହିଥ, ବୁଲିକି ଦିଅ। ହଁ, ଦିଅନ୍ତୁ, ଦିଅ। ବୁଲି ଟିକେ ରଖିଲ, ଆଡ଼ିକି ନେଲ। ଆଡ଼ିକି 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 ନେଲେ, ଆଡ଼ିକି ନେଲେ, ଆଡ଼ିକି ନେଲେ, ଦିଅ ନେ। ମ୍ୟାଡ଼ାମ। ଟିକେ ଆଜ୍ଞା, ସେଠି
ବବିତା ମ୍ୟାଡ଼ାମ, ଇଆଡ଼େ ଦେଖ।
ଆଣ୍ଟି, ଟିକେ ଆଡ଼ିକି ନେଲ।
ନାଇଁ, ଇଏ ପ୍ରିୟ ଭାଇ, ଫୁଲମାଳ ଉପରେ ରହିବ, କପଡ଼ା ପଛରେ ରହିବ।
ଫୁଲମାଳଟା ଉପରେ ରହିବ।
ହଁ, ସେମିତି ଟିକେ, ହଁ, ଟିକେ ଟିକେ ଓସାରିଆ ହେଇକି ରହୁ, ନହେଲେ କପଡ଼ା।
ଦୀପ ଧରତା, ଦୀପ ଦିଆ ଧରତା।
ହଁ, ସେମିତି ଓସାରିଆ ହେଇଥାଉ।
ଆଉ ଟିକେ ତଳ ଧ ପୁଅ ଧ। ଦେ ଭାଇନାଙ୍କୁ ଦେ, ପକେଇବେ। ଆଉ ଗୋଟେ ମାଳ ଆଣେ।
ଆଣ୍ଟି, ପକେଇ ଦେଇକି ଆଡ଼ିକି ନେଲେ। ଭାଇନା, ଫୁଲମାଳଟା ତଳେ ରଖିଲେ, ଫୁଲମାଳଟା ତଳେ ରଖିଲେ। ସେ ଧରିଛନ୍ତି, ଆଡ଼ିକି ନେଲେ, ସେ ଧରିକି ଆଡ଼ିକି ନେଲେ।
ଫୁଲମାଳଟା ଦେବେ।
ସେ ଧରିକି ଆଡ଼ିକି ନେଲେ।
ଦିନନ୍ତୁ ଉପରୁ ମୁହଁ ଦେଖାଯାଉନଥିବ।
ରହିଥ ଟିକେ ନହେଲେ। ହଁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ।
କାଲିଠୁ।
ସାର୍, ଟିକେ ପରିଚୟ ରଖିବେ। ଦେଖନ୍ତୁ, ଆଜି ଗୋଟେ ବଡ଼ ସୌଭାଗ୍ୟର କଥା, ଆଜି ଅତିବଡ଼ି ଜଗନ୍ନାଥ ଦାସ ଉଚ୍ଚ ବିଦ୍ୟାଳୟରେ ଆଜି ଭଗବାନ ଦାସଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ଆପଣ ହେଉଛନ୍ତି ଏହି ବିଦ୍ୟାଳୟର ଛାତ୍ର। କ'ଣ ରଖିବେ ସିଧାସଳଖ ଗୁରୁଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ?
ମୁଁ ହେଉଛି ଡକ୍ଟର ବିଭୂତିଭୂଷଣ ନାୟକ, ସାର୍ଙ୍କର ଛାତ୍ର। ମୁଁ ସାର୍ଙ୍କ ବିଷୟରେ କହିବା ତ ଆମ ପାଇଁ ଯଥେଷ୍ଟ ହେବ। ସାର୍ଙ୍କ ବିଷୟରେ ଏତିକି କହିବି ଯେ ସାର୍ଙ୍କ ଭଳିଆ ମଣିଷ ଆଉ ମିଳିବା କଷ୍ଟ, ସାର୍ ଭଳିଆ ସାର୍ ମିଳିବା କଷ୍ଟ। ସାର୍ ଭଳିଆ ଶିକ୍ଷକ ଏଭଳି ଥିଲେ ଯେ ତାଙ୍କର ଉପଦେଶ ଆମକୁ ଆଜି ଏତେ ବାଟକୁ ନେଇ ଆସିଛି। ତାଙ୍କରି ଉପଦେଶରେ, ତାଙ୍କରି ପ୍ରେରଣାରେ ଆମେ ଆଜି ଏତେ ବାଟ ଉପରକୁ ଆସିପାରିଛୁ।
ଆଜ୍ଞା, ଟିକେ ପରିଚୟ ରଖିବେ। ଦେଖନ୍ତୁ, ଆଜି ବଡ଼ ସୌଭାଗ୍ୟର କଥା, ଆଜି ପବିତ୍ର ଦିନରେ ବିଦ୍ୟାଳୟ, ଆଜି ଅତିବଡ଼ି ବିଦ୍ୟାଳୟରେ ଆଜି ଭଗବାନ ଦାସଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। କ'ଣ ରଖିବେ ସିଧାସଳଖ ତାଙ୍କ ଉପରେ ପ୍ରତିକ୍ରିୟା ସାରା ଓଡ଼ିଶାବାସୀଙ୍କ ପାଇଁ?
ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ, କପିଳେଶ୍ୱରପୁର ମୋ ଘର। ଅତିବଡ଼ି ଜଗନ୍ନାଥ ଦାସଙ୍କର ଦାୟାଦ ଶ୍ରୀ ଭଗବାନ ଦାସ ଚିର ପୂଜ୍ୟ, ଚିର ନମସ୍ୟ, ଚିର ଜାଜୁଲ୍ୟମାନ ଏ ମାଟି ପାଇଁ। ଏ ମାଟିରେ ଯେଉଁ ଅତୀତର ସ୍ମୃତି ଗୁଡ଼ିକ ଛାଡ଼ି ଯାଇଛନ୍ତି, ଆଜି ସାଉଁଟିବାର ଦିନ। ଆଜି ଆମେ ଭଗବାନ ଦାସଙ୍କୁ ମନେ ପକାଇବାର ନୁହଁ, ଭଗବାନ ଦାସଙ୍କର ଯେଉଁ କୃତି ଥିଲା ତାକୁ ଆମେ ଲୋକଲୋଚନରେ ବାଣ୍ଟିବାର ଅଭ୍ୟାସ ଆଜିଠୁ ଆରମ୍ଭ କରିବା। ଏବଂ ଭଗବାନ ଦାସଙ୍କର ପୁଅମାନେ ତାଙ୍କର ଚେଷ୍ଟା ଏବଂ ନିଷ୍ଠା ଫଳରେ ଏବଂ ଏ ଭାଗବତକୁ ଭଲ ପାଇବାକୁ ଯାଇ ସେ ଯେଉଁ ସଂକଳ୍ପ ନେଇଛନ୍ତି ତାକୁ ମଧ୍ୟ ଆମେ ପ୍ରଶଂସା କରିବା। ଧନ୍ୟବାଦ ଦେବି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ଧନ୍ୟବାଦ ଦେବି ଆମ ସ୍କୁଲର ପିଲାମାନଙ୍କୁ। ଏବଂ ସେମାନେ ସମସ୍ତେ ଆଜିଠୁ ପଣ କରିବେ, ଭଗବାନ ଦାସଙ୍କ ଭଳି ଭାଗବତକୁ ଭଲ ପାଇବେ ଏବଂ ଜଣେ ଭଲ ଗୁରୁ ହିସାବରେ ତାଙ୍କୁ ସବୁବେଳେ ନମନ କରିବେ। ଏବଂ ତା ସହିତ ପରମ ପୂଜ୍ୟ ସେଇ ସିଦ୍ଧ ସାଧକ ଅତିବଡ଼ିଙ୍କର ସ୍ମୃତି, କୃତି ଏବଂ ଭାଗବତକୁ ଭଲ ପାଇବା ସହିତ ପ୍ରତିଦିନ ଭାଗବତ ଅଧ୍ୟୟନ କରିବେ। ଏହା ପିଲାମାନଙ୍କ ତରଫରୁ ଏବଂ ଆମମାନଙ୍କ ତରଫରୁ ଶେଷ ସମର୍ପଣ ହେଉଛି ସେ ଭଗବାନ ଦାସଙ୍କ ପାଇଁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଉପେନ୍ଦ୍ର ମହାପାତ୍ର, ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ।
ଆପଣ ଯେଉଁ ଭଗବାନ ଦାସ ଥିଲେ, ତ ଆପଣ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, କେତେ ଦୂର ଖୁସି ଥିଲେ? ଆଜି ତାଙ୍କର ଯେଉଁ ମୂର୍ତ୍ତି ଉନ୍ମୋଚନ କରାଗଲା, କେତେ ଦୂର ଖୁସି ଅଛନ୍ତି?
ସ୍ୱର୍ଗତ ଭଗବାନ ଦାସଙ୍କର ଆଜି ବିଦ୍ୟାଳୟ ପରିସରରେ ପୂର୍ଣ୍ଣ ଅବୟବର ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏବେ ଏଥି ନିମନ୍ତେ ଏକ ବିରାଟ ସଭାର ମଧ୍ୟ ଆୟୋଜନ କରାଯାଇଛି। ମୁଁ ଏ ବିଦ୍ୟାଳୟରେ ଯୋଗଦାନ କରିବା ପରେ ମୁଁ ସ୍ୱର୍ଗତ ଦାସଙ୍କ ସହିତ ଏକ ସଂକ୍ଷିପ୍ତ ସାକ୍ଷାତ କରିବାର ସୁଯୋଗ ପାଇଥିଲି। ସେ ପ୍ରଥମେ ମୋତେ କହୁଥିଲେ, ସେ ସ୍କୁଲଟାକୁ ଟିକେ ଦେଖ, ଏବଂ ତାଙ୍କର ଯେଉଁ ନମ୍ର ବ୍ୟବହାର, ତାଙ୍କର ଯେଉଁ ପ୍ରେରଣାତ୍ମକ କଥା ମୋତେ ବହୁତ ଅଭିଭୂତ କରିଥିଲା। ଆଉ ମୁଁ ଏଠି ଯେତିକି ଦିନ କାମ କରିଛି, ସମସ୍ତଙ୍କ ଠାରୁ ସେଇ ମହାନ ଆତ୍ମାଙ୍କ ବିଷୟରେ ଶୁଣିବାକୁ ଅନେକ କଥା ପାଇଛି। ସେ କିଭଳି ମାଟି ଝାଟି ବୋହି କିଛି ତ୍ୟାଗୀ ଲୋକମାନଙ୍କୁ ସାଙ୍ଗରେ ଧରି, ଯୁବକମାନଙ୍କୁ ଏଠି କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ବିଦ୍ୟାଳୟଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁରେ ସ୍ଥାପନ ହେଲା, ତା'ର ସିଏ ମୂଳଦୁଆ ପକାଇଥିବା ଲୋକ। ଜୀବନ ଯାକ ଜଣେ ତ୍ୟାଗୀ, ନିରଳସ ବ୍ୟକ୍ତି ଏବଂ ପରୋପକାରୀ, ଏଭଳି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କ ସଂସ୍ପର୍ଶରେ ଆମେ ଆସିବା ମାତ୍ର ଅନୁଭବ କରିଛୁ ଯେ ତାଙ୍କ ଆତ୍ମା କିଭଳି ସମାଜ ପାଇଁ ପ୍ରେରିତ ଏବଂ ଉତ୍ସର୍ଗୀକୃତ। ମୁଁ ସେ ପୁଣ୍ୟାତ୍ମାଙ୍କର ସଂସ୍ପର୍ଶରେ ଆସିଛି, ବହୁ ଗର୍ବିତ ଅନୁଭବ କରିଛି, ବହୁ ଶିଖିଛି। ସେ ପ୍ରଥମରେ ପଦେ କହିଦେଇଥିବେ, ଆରେ ସେ ସ୍କୁଲଟାକୁ ଦେଖ, ଅନୁଷ୍ଠାନକୁ ଦେଖ। ମହାନ ଆତ୍ମା, ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଆମ ସମସ୍ତଙ୍କ ଉପରେ ରହୁ, ଏ ଅନୁଷ୍ଠାନ ଉନ୍ନତି କରୁ, ତାଙ୍କ ପରିବାର, ଏ ବିଦ୍ୟାଳୟ ଛାତ୍ରଛାତ୍ରୀ ସମସ୍ତେ ଉନ୍ନତି କରନ୍ତୁ। ମୋର ଆଜିର ଦିନରେ ଏତିକି କାମନା। ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ପ୍ରିୟପ୍ରସାଦ ମିଶ୍ର, ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ।
ଆଜି ଗୁରୁଜୀ ଭଗବାନ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଜି ଆଲୋଚନା କରାଗଲା, କ'ଣ କହିବେ ତାକୁ?
ପଣ୍ଡିତ ଭଗବାନ ଦାସ ହେଉଛନ୍ତି ଜଣେ ବହୁବିଧ ବିଦ୍ୟାର ଅଧିକାରୀ। କେବଳ ତାଙ୍କର ସର୍ବଗୁଣ ସମ୍ପନ୍ନ ଗୁଣ ଏବଂ ପ୍ରତ୍ୟେକ ବିଦ୍ୟାରେ ଅଧିକାରୀ ସେ ଥିଲେ। ବିଶେଷ ଭାବରେ ତାଙ୍କର ବାଗ୍ମିତା ଏବଂ ବିନା କୌଣସି ସାଧ୍ୟରେ ଜନସାଧାରଣଙ୍କର ସେବା କରିବା, ସେବାମୂଳକ ମନୋଭାବ ଦେବା ଏବଂ ଭାଗବତର ସେ ଜଣେ ସ୍ୱତନ୍ତ୍ର ଭକ୍ତ ଥିଲେ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେ ପରମ ଭକ୍ତ। ବିଶେଷ ଭାବରେ ଏଇ ଯେଉଁଠି ତାଙ୍କର ଆଜି ପ୍ରତିମୂର୍ତ୍ତି ଅନାବରଣ ହେଇଛି, ସେ ସ୍ଥାନର ଗୁରୁତ୍ୱକୁ ତାଙ୍କର ଦ୍ୱାରା ଉପଲବ୍ଧି ହେଇଛି ଏବଂ ତାଙ୍କ ଦ୍ୱାରା ନିର୍ମିତ ବିଦ୍ୟାଳୟ ଆଜି ବିଦ୍ୟାଳୟରୁ ଯିଏ ଆଜିର ମୁଖ୍ୟ ଅତିଥି ଥିଲେ, ସେ ମଧ୍ୟ ବିଦ୍ୟାଳୟର କୃତି ଛାତ୍ର, ତାଙ୍କର ମଧ୍ୟ ସେ ଶ୍ରଦ୍ଧେୟ ଛାତ୍ର। ସେ ତାଙ୍କର ଦୂରଦର୍ଶୀ ସ୍ୱଭାବ, ଦୂରଦର୍ଶୀ ଗୁଣ ଏବଂ ଆଚରଣ ସମଗ୍ର ବ୍ରହ୍ମଗିରି ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ପାରଦର୍ଶିତା ଲାଭ କରାଇଥିଲା ଏବଂ ସର୍ବୋପରି ତାଙ୍କର ଯେଉଁ ନିର୍ବିକାର ତତ୍ତ୍ୱ ଆମେ ତାଙ୍କ ସାଙ୍ଗରେ ମିଶିଲା ପରେ ଜାଣିଲୁ ଯେ ପ୍ରତ୍ୟହ ଭାବରେ ସେ ଆଗୁଆ ତାଙ୍କୁ ସମ୍ମାନ ଦେବା ପୂର୍ବରୁ ସେ ପ୍ରତ୍ୟେକଙ୍କୁ ସମ୍ମାନ ଦେଉଥିଲେ। ଜଗନ୍ନାଥ ଦାସଙ୍କର ସେଇ ଭାଷା, ଜନଙ୍କୁ ବିଷ୍ଣୁପ୍ରାୟ ମଣେ ନମଇ ତାହାଙ୍କ ଚରଣେ ନ୍ୟାୟକୁ ସେ ସଦା ସର୍ବଦା ଆଭିମୁଖ୍ୟରେ ପ୍ରକାଶ କରୁଥିଲେ। ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ଅର୍ପଣ କରୁଛୁ।
ଆଜ୍ଞା, ଟିକେ ପରିଚୟ ରଖିବେ। ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ କପିଳେଶ୍ୱରପୁର ପଞ୍ଚାୟତ ପାଇଁ ନୁହେଁ, ସାରା ବ୍ରହ୍ମଗିରି ଅଞ୍ଚଳ ପାଇଁ, ପୁରୀ ଜିଲ୍ଲା ପାଇଁ। ଆଜି ଅତିବଡ଼ି ଜଗନ୍ନାଥ ଦାସ ଉଚ୍ଚ ବିଦ୍ୟାଳୟରେ ଆଜି ଭଗବାନ ଦାସଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଗଲା। ଆପଣ କ'ଣ ରଖିବେ ତା ଉପରେ ସିଧାସଳଖ ସାରା ଓଡ଼ିଶାବାସୀଙ୍କ ପାଇଁ ପ୍ରତିକ୍ରିୟା?
ଆଜ୍ଞା, ମୁଁ ହେଉଛି ଭଗବାନ ଦାସଙ୍କର କନିଷ୍ଠ ପୁତ୍ର, ମୋର ନାଁ କେଶବ। ଆଜି ମୋର ବାପା ଭଗବାନ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ବା ମହୋତ୍ସବ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉପସ୍ଥିତ ସଭାରେ ନନାଙ୍କର ବା ବାପାଙ୍କର ଅନେକ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ସେଇ ସ୍ମୃତିପୂତ ଦିବସ ଗୁଡ଼ିକର ସମ୍ବନ୍ଧରେ ଆଲୋଚନା ପର୍ଯ୍ୟାଲୋଚନା ଅନେକ ପ୍ରକାର କରାଗଲା। ପିଲାମାନଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଉପଦେଶ ମାଧ୍ୟମରେ ଶିକ୍ଷକମାନେ ଅବଗତ କରାଇଲେ, ଜୀବନରେ କିଛି ନା କିଛି କରିବାକୁ ପଡ଼ିବ ଭଲ ମଣିଷ ହେବା ପାଇଁ। ତ ସେଇଭଳି ଜଣେ ମହାପୁରୁଷଙ୍କର ଅବଦାନ ଏ ବିଦ୍ୟାଳୟରେ ସେତିକି ବେଳେ ଅନୁଭବ କରାଯାଇଥିଲା ଯେତିକି ବେଳେ ଏ ପଞ୍ଚାୟତରେ ବିଦ୍ୟାଳୟଟିଏ ନଥିଲା। ଏ ମହାଶୟ ଜଣକ ସରକାରୀ ଚାକିରି କରିଥିଲେ ପୁରୀରେ, କିନ୍ତୁ ସେ ଚାକିରି ପରିତ୍ୟାଗ କରି ଏଇ ଗାଁକୁ ଫେରିଲେ। ଫେରିକିରି ଏଠି ଗୋଟେ ବିଦ୍ୟାଳୟ ସ୍ଥାପନ କଲେ। ତା ସହିତ ଏ ଗାଁ ସିଏ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କର ବଂଶଧର। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେବା ପୂଜା ବିନା ପାରିଶ୍ରମିକରେ ଦୀର୍ଘ 50 ବର୍ଷ କାଳ କରି ତା ସହିତ ଗାଁର ବିଭିନ୍ନ ସମସ୍ୟାର ସମାଧାନ, ନିଜେ ଶିକ୍ଷକତା କରୁଥିଲେ। ଏଇଭଳି ଭାବରେ ତାଙ୍କର ଜୀବନ ଥିଲା ବ୍ୟସ୍ତବହୁଳ ଜୀବନ, ଯାହାଦ୍ୱାରା କି ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ କର୍ମ ହିଁ ତାଙ୍କୁ ବଞ୍ଚେଇ ରଖିଛି ଏବଂ ସବୁଦିନ ପାଇଁ ମଧ୍ୟ ରଖିଥିବ। ଏତିକି କେବଳ ମୁଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।